ହ୍ୟାଲୋ ଦୋସ୍ତ, welcome to Tech Tips। ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବତାଇବି ଯେ ସିଟିରେ କିପରି ଆପଣମାନଙ୍କର ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ତ ସିଟିର ସିଲେକ୍ସନ୍ ପ୍ରୋସିଜର୍ କ'ଣ ଅଛି, ତ କେଉଁମାନଙ୍କୁ ଆଗେ ସିଲେକ୍ସନ୍ ହେବ, ଆକ୍ଚୁଆଲି ଯେଉଁ ଏଣ୍ଟ୍ରାନ୍ସ ହେଉଛି, ଯେଉଁ ର୍ୟାଙ୍କିଙ୍ଗ ଆସିବ, ତ ତାହା ଉପରେ ସିଲେକ୍ସନ୍ ହେବ କି ଆପଣମାନଙ୍କର ଯେଉଁ +2ର ମାର୍କ ଅଛି ତା ଉପରେ ସିଲେକ୍ସନ୍ ହେବ। ତ ଏଇ ଭିଡ଼ିଓରେ ପୁରା ପ୍ରୋସେସ୍ ଆପଣମାନଙ୍କୁ ବତାଇବି। ତ ଆପଣମାନଙ୍କୁ ଯେଉଁମାନେ ବି ସିଟି ଏକ୍ଜାମ୍ ପାଇଁ ଆପ୍ଲାଏ କରିଛନ୍ତି ବା ଯେଉଁମାନେ ବି ଏକ୍ଜାମ୍ ଦେବେ, ସେମାନେ ଜାଣିବା ଦରକାର ଯେ କିପରି ସିଲେକ୍ସନ୍ ପ୍ରୋସିଜର୍ ହେବ। ତ ସେହି ହିସାବରେ ସେମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ। ତ ଏଇ ଯେଉଁ ଟିପ୍ସ ମୁଁ ଆପଣମାନଙ୍କୁ ବତାଇବି ଏଇ ଭିଡ଼ିଓରେ, ତ ଆପଣମାନଙ୍କୁ ବହୁତ ହି ହେଲ୍ପ କରିବ। ତ ଯାହାଫଳରେ ଆପଣମାନେ କିପରି ମତଲବ ସିଟି ଆପଣମାନଙ୍କର ସିଲେକ୍ସନ୍ ହେଇଯିବ, ତ ସେଇ ଉପରେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତାଇବି ଆକ୍ଚୁଆଲି ମତଲବ କ'ଣ କରିବାକୁ ପଡ଼ିବ ଅର୍ କ'ଣ କଲେ ଆପଣମାନଙ୍କ ସିଲେକ୍ସନ୍ ଜଲ୍ଦି ହେଇପାରିବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ବହୁତ ସାରା ଅପଡ଼େଟ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆହୁରି ମିଳିବ, ଯାହା ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଓକେ, ତ ଚାଲନ୍ତୁ ଦେଖିବା କିପରି କ'ଣ ଅପଡ଼େଟ୍ ଅଛି ସିଟିରେ। ତ ସିଟିରେ ଯେଉଁ ପ୍ରସ୍ପେକ୍ଟ ଇନଫର୍ମେସନ୍ ଯେଉଁ ବ୍ରାଉଜର୍ ଥିଲା, ତ ମୁଁ ତା ଆପଣମାନଙ୍କୁ ତାହା ଦେଖାଉଛି। ଆକ୍ଚୁଆଲି ସିଲେକ୍ସନ୍ ଆପଣମାନେ ଦେଖନ୍ତୁ, ସିଲେକ୍ସନ୍ ଆଣ୍ଡ ପ୍ଲେସମେଣ୍ଟ। ଆପଣମାନେ ଯାହା ବି ଏଣ୍ଟ୍ରାନ୍ସ ଦେବେ, ଆପଣମାନେ ଜାଣିଛନ୍ତି, ଆଗରୁ ଯେଉଁ ସିଟି ଏକ୍ଜାମ୍ ଅଫଲାଇନ୍ ହେଉଥିଲା, ଏବେ ଏଇଟା ଅନଲାଇନ୍ ହେଇଯାଇଛି। ଆପଣମାନଙ୍କୁ କମ୍ପ୍ୟୁଟରରେ ଆପଣମାନଙ୍କୁ ଅନଲାଇନ୍ରେ ଟେଷ୍ଟ ଦେବାକୁ ପଡ଼ିବ। ଏଇଠି ଲେଖା ହେଇଛି ଦେଖନ୍ତୁ, "State level selection all categories of candidates shall be made through online entrance test." Okay, ତ ଆପଣମାନଙ୍କୁ ଅନଲାଇନ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନେ କିପରି କମ୍ପ୍ୟୁଟରକୁ ଚଲାନ୍ତି ତ ଜାଣିବା ନିହାତି ଦରକାର। ଆପଣମାନେ ଅନଲାଇନ୍ ଦେବ, ସେଥିପାଇଁ ଆପଣମାନେ କମ୍ପ୍ୟୁଟରରେ ପ୍ରାକ୍ଟିସ୍ କରିନେବା ଭଲ। ଯେଉଁମାନେ ପ୍ରାକ୍ଟିସ୍ କରିନାହାନ୍ତି, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିମି, ତ ଦୟାକରିକି ଥରେ କି ଦୁଇଥର କେମିତି କମ୍ପ୍ୟୁଟରରେ ମତଲବ କୋଶ୍ଚେନ୍ର କେମିତି ଆନ୍ସର୍ ଦିଆଯାଏ ପ୍ରାକ୍ଟିସ୍ କରିନେବାଟା ଭଲ। ତ ଆପଣମାନେ ଯେଉଁମାନେ ଟୋଟାଲ୍ ପ୍ରାକ୍ଟିସ୍ କରିନାହାନ୍ତି, ସେମାନଙ୍କୁ ପ୍ରୋବ୍ଲେମ୍ ହେବ, କୋଶ୍ଚେନ୍ ଜଲ୍ଦି ଜଲ୍ଦି ସଲ୍ଭ କରିପାରିବେନି। ତେଣୁ ଥରେ ଦୁଇଥର ପ୍ରାକ୍ଟିସ୍ କରିନେବାଟା ଭଲ। ତାପରେ ଯେଉଁ ସିଲେକ୍ସନ୍ ପ୍ରୋସିଜର୍ ହେବ, ଆପଣମାନେ ଦେଖନ୍ତୁ, ଲେଖା ହେଇଛି, "Selection and placement of candidate shall be made purely on basis of mark secured by him on entrance test." ମାନେ ଆପଣମାନେ ଯେଉଁମାନେ ବି ଏଣ୍ଟ୍ରାନ୍ସ ଟେଷ୍ଟରେ ଭଲ ମାର୍କ ରଖିବେ, ସେଇ ବେସିସ୍ରେ ଆପଣମାନଙ୍କର ସିଲେକ୍ସନ୍ ହେବ। ତାହା ସହିତ ବି ଆପଣମାନେ +2ରେ ଯେଉଁ ମାର୍କ ରଖିଛନ୍ତି, ତାକୁ ବି ମାନେ ଟାଏ କରିକି ସିଲେକ୍ସନ୍ ପ୍ରୋସିଜର୍। ଯଦି ଆପଣମାନେ +2ରେ ଅଧିକା ମାର୍କ ରଖୁଛନ୍ତି, ଏଠି ଲେଖା ହେଇଛି ଦେଖନ୍ତୁ, "In case of tie, the higher percentage mark +2 level should be taken to consideration." ଯଦି ଆପଣମାନଙ୍କର +2ରେ ଅଧିକା ମାର୍କ ଅଛି ଆଉ ଆପଣମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ମତଲବ 50% ବା ତାଠାରୁ ଅଧିକା ଅଛି, ତାହେଲେ ଆପଣମାନଙ୍କର +2 ମାର୍କକୁ କନସିଡର କରିକି ଆପଣମାନଙ୍କର ସିଲେକ୍ସନ୍ ହେବ। ଓକେ, ଫାଷ୍ଟ ଯଦି ତାପରେ ନେକ୍ସଟ ଷ୍ଟେପ୍ ଅଛି, "If the +2 marks becomes tie, in that case the candidate who is born earlier will come first in the merit list." Okay, ଯଦି ଆପଣମାନଙ୍କର +2 ମାର୍କ ଆଉ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଟାଏ ହେଇଯିବ, ମାନେ ସେମ୍ ଟୁ ସେମ୍ ହେବ, ତଥାପି ଆପଣମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ଆପଣମାନଙ୍କର ଫାଷ୍ଟ ଆସିବ। ଓକେ, ତ ଏହା ଥିଲା ଆପଣମାନେ କେମିତି ଆପଣମାନଙ୍କର ପ୍ଲେସମେଣ୍ଟ କେଉଁ ହିସାବରେ ହେବ। ତ ଆପଣମାନଙ୍କର +2ର ଯଦି ବି କମ୍ ମାର୍କ ଅଛି, ତ ଆପଣମାନେ ଚେଷ୍ଟା କରନ୍ତୁ କିପରି ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ତା ଦେହରେ କେମିତି ଅଧିକା ମାର୍କ ସ୍କୋର କରିବା ପାଇଁ। ତ ଆପଣଙ୍କୁ ଇଜି ହେବ ଯେ ମାନେ ମେରିଟ୍ ଲିଷ୍ଟର ଆସିବା ପାଇଁ ଆପଣଙ୍କ ନାଁ। ତ ଆପଣମାନେ ମାନେ ସିଟି ପାଇଁ ଆଡ଼ମିସନ୍ କରିପାରିବେ। ନହେଲେ ସିଟି ପାଇଁ ଆଡ଼ମିସନ୍ କରିବା ପାଇଁ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ।
ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କର ବି ପ୍ଲସ୍ ଟୁର 50%ରୁ କମ୍ ମାର୍କ ଅଛି, ତ ସେମାନେ ବହୁତ ଚେଷ୍ଟା କରନ୍ତୁ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟରେ ଭଲ କରିବା ପାଇଁ। ଇଏ ଅନଲାଇନ୍ ଟେଷ୍ଟ ହେଉଛି ଫାର୍ଷ୍ଟ ଟାଇମ୍, ତ ସମସ୍ତେ କ୍ୟାଣ୍ଡିଡେଟ୍ ମାନଙ୍କୁ ମତଲବ ଥୋଡ଼ା ସା ପ୍ରୋବ୍ଲେମ୍, ଥୋଡ଼ା ସା ମତଲବ ଅସୁବିଧା ହେଇପାରେ। ତେଣୁ ଆପଣମାନେ ଦୟାକରିକି ପ୍ରାକ୍ଟିସ୍ କରନ୍ତୁ, ମତଲବ ସିଷ୍ଟମ୍ରେ ପ୍ରାକ୍ଟିସ୍ କରନ୍ତୁ କିପରି ଅନଲାଇନ୍ରେ ଟେଷ୍ଟ ଆପଣମାନେ କ୍ଲିୟର୍ କରିପାରିବେ। ତ ଯେଉଁମାନଙ୍କର ପ୍ଲସ୍ ଟୁର ମାର୍କ ଭଲ ଅଛି, ସେମାନେ ବି ଟ୍ରାଏ କରନ୍ତୁ। ନହେଲେ ଆପଣମାନେ ପ୍ଲସ୍ ଟୁର ମାର୍କ ଭଲ ଅଛି, ଆପଣମାନେ ଯଦି ଏକ୍ଜାମ୍ ଖରାପ କରିବେ, ତାପରେ ବି ଆପଣମାନଙ୍କ ସିଲେକ୍ସନ୍ ହେବନି। ତ ଆପଣମାନଙ୍କୁ ମିନିମମ୍ 50% ସ୍କୋର୍ କରିବା ପାଇଁ ପଡ଼ିବ। ତ ଯେଉଁ ଏହା ଥିଲା ଅପଡ଼େଟ୍। ଆପଣମାନେ ଏଇ ଯେଉଁ ସାଇଟ୍ ଦିଆଯାଇଛି, ତିନିଟା ସାଇଟ୍, smeodisha.government.in, ଆପଣମାନେ ଏଇ ସାଇଟ୍ରେ ଯାଇକି, ଏଇ ସାଇଟ୍ରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ସାଇଟ୍ରେ ଯାଇକି ଆପଣମାନେ ଚେକ୍ କରିପାରିବେ କେମିତି କ'ଣ କରିବା ପାଇଁ ପଡ଼ିବ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching this video. Jay Jagannath.